ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇଛି ଗାଁର ପରିଚୟ। ଏପରି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅଲଣ୍ଡା ପଞ୍ଚାୟତର ଅଲଣ୍ଡା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ବେଶ୍ ଆଗରେ ରହିଛି ଏହି ଗାଁ।
ମୋ ଗାଁ କଥାର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ଆଜି ଆମେ ପହଞ୍ଚିଛେ ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତର ଅଲଣ୍ଡା ଗାଁକୁ। ଆସନ୍ତୁ ଯିବା ଅଲଣ୍ଡା ଗାଁକୁ, ଦେଖିବା କ'ଣ ରହିଛି ଏଇ ଗାଁର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତର ଅଲଣ୍ଡା ଗାଁ। 2 ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। ରାଜା ରାଜୁଡ଼ା ଅମଳରୁ ଏହି ଗାଁ ରହିଥିବା ସ୍ଥାନୀୟ ଲୋକେ କୁହନ୍ତି। ଗାଁରେ ରହିଛି ଅନେକ ଦେବାଦେବୀ ମନ୍ଦିର। ଦ୍ୱାରେଶ୍ୱନୀ ବୁଢ଼ାରାଜା ମନ୍ଦିର, ଅଧପନ୍ତରିଆ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଖମ୍ବେଶ୍ୱରୀ ଦେବୀ ମନ୍ଦିର, ଡଙ୍ଗରବୁଢ଼ା ଚଣ୍ଡୀ, ଗଙ୍ଗାଦେଇ ମନ୍ଦିର ସହ ଛୋଟମୋଟ ଦେବୀ ମନ୍ଦିର ରହିଛି। ଏହା ସହ ଏହି ଗାଁ ଏକ ଆଦିବାସୀ ବହୁଳ ହୋଇଥିବା ଯୋଗୁଁ ଅନେକ ଧରଣୀ ଖୁଟା ମଧ୍ୟ ରହିଛି।
ବନ୍ଧ ପୋଖରୀ ମାନେ ବି ଖନନ ଚାଲିଛେ। ମୋ ପୋଖରୀ କାମ ହେଇଛେ। ଏବେ 5T school ହଉଛେ ଆଉ ME ସ୍କୁଲରେ ବି ବିଲ୍ଡିଂ କାମ ଚାଲିଛି ସାର୍।
ଧାନ କରୁଛନ୍, କପା କରୁଛନ୍, ବିରି ମୁଗ ଯେନ୍ଟା କରୁଛନ୍। ଏଇଟା ହଉଛେ ଆମର ପହରି ମଣ୍ଡପ। ଆର୍ ଗୋଟେ ମଝିରେ ଗୋଟେ ପହରି ମଣ୍ଡପ ଅଛି। ସେଟା ଜଗନ୍ନାଥ ମନ୍ଦିର ଅଛି। ମହାଦେବ ମନ୍ଦିର ନେଇ ହେବାର ସେଟା ବି ଅଛି, ଚଲୁଛେ।
ଆମର ଯେନ୍ ଅଲଣ୍ଡା ଗାଁ ଅଛି, ବହୁତ ପୁରାତନ ଗାଁ ଅଛି। ଆର୍ ଆମର୍ ଗାଁରେ ମା ଦ୍ୱାର୍ଶନୀର ମେନ୍ ଗଡ଼, ଇନ ପୂଜା ପାଇସି ମା ଦ୍ୱାର୍ଶନୀ। ଆର୍ ଇନ ଆମର ସବୁ ପ୍ରକାର ଲୋକ ରହସନ୍, ସବୁ ଜାତି ଧର୍ମର ଲୋକ ରହୁଛନ୍ ଆର୍ ସମସ୍ତେ ମିଶିକି ରହୁଛନ୍।
ଅଲଣ୍ଡା ଗାଁ ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ବର୍ଷା ଦିନେ ଧାନ ଓ କପା ଚାଷ କରୁଥିବା ବେଳେ ଶୀତଦିନେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଫସଲ ଅମଳ ହେବା ପରେ ବଜାରରେ ବିକ୍ରି କରି ନିଜର ପରିବାର ପୋଷଣ କରିଥାନ୍ତି। ଗାଁରେ ଅଛି 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନେ ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା। ଗାଁରେ ଥିବା ଓଭରହେଡ୍ ଟାଙ୍କିରୁ ପାଣି ଦିଆଯାଉଥିବା ବେଳେ ଏ ପାଣି 1 କିଲୋମିଟର ଦୂର ଏକ ନଦୀରୁ ଆସିଥାଏ। ମାସକୁ 3ରୁ 4 ଥର ପାଇପ୍ ଫାଟିବାରୁ ଅନେକ ସମସ୍ୟା ହୋଇଥାଏ। ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ବିଡିଓ ତଥା ପ୍ରଶାସନ ପାଖରେ ଜଣାଇଥିବା କହିଛନ୍ତି।
ସରକାର ଦ୍ୱାରା ସପ୍ଲାଇ ଯେନ୍ ପାନି ହେଉଛି ଆମର ଟ୍ୟାଙ୍କରୁ, ତ ସେଟା ବି କାଁ ସଫିସିଏଣ୍ଟ ହେଇପାରେନି। କାହିଁକିରି କାଜେ ବେଲେ ପାଇପ୍ ମାନେ ଜଲ୍ଦି ଜଲ୍ଦି ଫାଟି ଯାଉଛି। ଆଉ ଗୋଟେ ଅସଲ କଥା ଅଛି ଆଜ୍ଞା, ସେ ଲୋଡ଼୍ ନି ସମ୍ଭାଲୁଛି। ତେଣୁ ଇ ବର୍ତ୍ତମାନ ଯେନ୍ ପାଇପ୍ଟା ଲାଗିଛି, ସେ ପାଇପ୍କେ ବାହାର କରିଦେଇକରି ଯେ ଏଇ ପାଇପ୍ ଫିଟ୍ କରିଦେଲେ ଭଲ ହେବା।
ଆମ ଗାଁତି 27ଟା ଗ୍ରୁପ୍ ଅଛେ, ଯେନ୍ ଆମେ ଛେଲି ଚାଷ, କୁକୁଡ଼ା ଚାଷ ଦଉଛେ। ସରକାର ଆମେ ଆଗକେ ଟିକେ ଆର୍ ଦେତେ ବେଲେ ବଢ଼ି ପାରତୁଁ। ଋଣ ଆଣି ପାରିଲେ ଆମେ ଚଲି ପାରମୁ, ଏମିତି ଆରି ଆମର ଗ୍ରୁପ୍ ବଢ଼ି ପାରବା ଆଗକେ ବୋଲିକରି ଆମେ ମିଟିଂ କରସୁଁ।
ସପ୍ଲାଇ ପାଣି ଯେନ୍ ଆମର ଆସୁଛି, ସେଇଟା ମାସକୁ ଦୁଇଥର ତିନିଥର ଏନ୍ତା ଫାଟି ଯାଉଛି ପାଇପ୍। ତ ସେଇଟାକେ ଆମର RWS, ଆମର କଲେକ୍ଟର ଯେନ୍ଟା ଗୁରୁତ୍ୱ ଦେଇପାରିବେ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ।
ଛୋଟିଆ ଗାଁଟିଏ ହୋଇଥିଲେ ମଧ୍ୟ ଗାଁରେ ରହିଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି ଓ ଏ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ଅଲଣ୍ଡା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଗାଁରେ ଥିବା ସମସ୍ୟାର କିପରି ଶୀଘ୍ର ସମାଧାନ କରାଯିବା ସହ ଓଭରହେଡ୍ ଟାଙ୍କିର ସମସ୍ୟାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଶୀଘ୍ର ସମାଧାନ କରାଯିବ, ଏନେଇ କହିଛନ୍ତି ବଙ୍ଗୋମୁଣ୍ଡା ବିଡିଓ।
ସେଇଠି ଆମର ବର୍ତ୍ତମାନ ସବୁ ଟ୍ୟୁବୱେଲ୍ ଗୁଡ଼ାକ ରିପେୟାର ମେଣ୍ଟେନାନ୍ସରେ ସବୁଗୁଡ଼ାକ ରିପେୟାର ହେଇସାରିଲାଣି। ତ ସେଇଠି 200ରୁ 300 ମିଟର ଭିତରେ ଯଦି ହେଇଥାନ୍ତା, ମାନେ ଯେଉଁ ସପ୍ଲାଇ ୱାଟରର GI ପାଇପ୍ଟା, ତ ଆମେ ବ୍ଲକରେ କରିପାରିଥାନ୍ତୁ। ଏଇଟା 1 କିଲୋମିଟର ଏବଭ୍ ହେଇଯାଉଛି। ତ ଆମେ ଆମର ହାୟର ଅଥରିଟିଙ୍କି ଏ ବିଷୟରେ ଅବଗତ କରେଇ ଦେଇଛୁ। ତ ଜଲ୍ଦି କିଛି ପଦକ୍ଷେପ ନିଆହେବ ବୋଲିକି ଆମେ ଭାବୁଛୁ।